କ'ଣ କରୁଛ ସେଠି? ସେ ମିକ୍ସଚର ଘାଣ୍ଟିକି ଆଉ ଅବସ୍ଥା ରଖିନି। ମିକ୍ସଚର କୋଡ଼େଇ ଖାଉଛ ନାଇଁ କି? ସେ ବ୍ରସ୍ ଛାଡ଼ୁନି ଜମା, ମୋ ବ୍ରସ୍ଟିକୁ ଜମା ଛାଡ଼ୁନି। Hello, hi friends, good morning, welcome my YouTube channel Liza Neha Odia blog. ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେମାନେ ବି ସମସ୍ତେ ବହୁତ ଭଲରେ ଅଛେ। ତ ସକାଳୁ ସକାଳୁ ମାମାର କାରନାମି ଦେଖନ୍ତୁ, ମିକ୍ସଚର ତାଟିଆ ଧରିକି କେମିତି ଇଆଡ଼େ ସିଆଡ଼େ ବୁଲୁଛି। କୁଆଡ଼େ ଯାଉଛ? ହଁ, କୁଆଡ଼େ ଯାଉଛ ତମେ? କୁଆଡ଼େ କୁହ, କୁଆଡ଼େ ଯାଉଛ ମିକ୍ସଚର ତାଟିଆ ଧରିକି? ତ ଚାଲନ୍ତୁ ଦେଖିବା ସକାଳେ ମୁଁ କ'ଣ କରୁଛି ଆଜି। ଏଇଠି ଦେଖିପାରୁଥିବେ ଫ୍ରେଣ୍ଡସ୍, ସକାଳୁ ସକାଳୁ ମୁଁ ଆଜି ଟିକେ ସରବତ ବନେଇଲି। ତ ସକାଳୁ ସକାଳୁ କିଏ ଆସୁଛନ୍ତି କି? ଆଉ ଦେଖିବା ଚାଲନ୍ତୁ କିଏ ଆସୁଛନ୍ତି, କାହା ପାଇଁ ସରବତ ବନା ହେଉଛି। ସକାଳୁ ସକାଳୁ ଲେମ୍ବୁ ସରବତ ବନା ହେଉଛି। ଆଉ ଗରମ ବି ପ୍ରବଳ ହେଉଛି, ତ ସରବତ ବନା ହେଉଛି। ଚାଲନ୍ତୁ ସରବତ ଗ୍ଲାସ୍ରେ ନେଇକି ଯିବା, ସରବତ ଟିକେ ଦେଇଦେବା। କାହା ପାଇଁ ନେବା? ସ୍ପେଶାଲ ଗେଷ୍ଟ କିଏ ଆସିଛନ୍ତି? ଫାଇନାଲି ଗ୍ଲାସ୍ ପଳେଇ ଆସିଲା। ତ ଏବେ ଆମେ ଗ୍ଲାସ୍ରେ ୟାକୁ ଦେଇଦେବା। ତ ଲେମ୍ବୁ ସରବତଟା ତ ଦେହ ପାଇଁ ବହୁତ ବଢ଼ିଆ ଖରାଦିନ, ଆଉ ଲେମ୍ବୁ ସରବତ ପିଇଲେ ତ ବହୁତ ବଢ଼ିଆ। ତ ସେଥିପାଇଁ ଭାବିଲି ଆଜି ଲେମ୍ବୁ ସରବତ ଟିକେ ବନେଇଦେବି। ତ ଚାଲନ୍ତୁ ଲେମ୍ବୁ ସରବତ ନେଇକି ଯିବା। ତ ମୁଁ କାହା ପାଇଁ ନେଇକି ଯାଉଛି, ଆପଣମାନେ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓଟାକୁ, ଜାଣିପାରିବେ। ଚାଲେ ମୁଁ ଲେମ୍ବୁ ସରବତ, ଝିଅକୁ ଦେଖନ୍ତୁ ତାର କାରନାମା, ସେଠି ବସିକି ଚଲେଇଛି। ତ ମୁଁ ଏବେ ଯାଉଛି ଫାଇନାଲି, ଚାଲନ୍ତୁ ରୁମ୍କୁ ଯିବା, କାହା ପାଇଁ ନେଇକି ଯାଉଛି। ଫାଇନାଲି ଆସିଗଲେ ଆମର ନମନ ବେଟା ପାଇଁ। ଇଏ ହେଉଛନ୍ତି ଆମ ଘରର କୁଣିଆ। ପିଇଦିଅ। ତ ସେ ସକାଳୁ ଉଠିକି କିଛି ଖାଇନି, ସେଥିପାଇଁ ତାକୁ କହିଲି ଟିକେ ସରବତ ପିଇଦେ। ତ ତାର ଅନଲାଇନ୍ କ୍ଲାସ୍ ଚାଲିଛି ଏବେ, 5 ଦିନ ଛୁଟି ପଡ଼ିଛି ତାର। ତ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କଲା ଯେହେତୁ, ତ ଛୁଟି ପଡ଼ିଯାଇଛି 5 ଦିନ, ତ ସେଥିପାଇଁ ସେ ଅନଲାଇନ୍ କ୍ଲାସ୍ରେ ଜଏନ୍ ହେଇଯାଇଛି। ତ ଅନଲାଇନ୍ କ୍ଲାସ୍ ଚାଲିଛି ତାଙ୍କର। ତ 5 ଡେ ପରେ ପୁଣି କ୍ଲାସ୍ ଷ୍ଟାର୍ଟ ହେବ। ତ ଚାଲନ୍ତୁ ଯିବା, ଆମର ମାମାଙ୍କ ପାଖରୁ ଟିକେ ଇଣ୍ଟରଭ୍ୟୁ ନେବା, କ'ଣ କରୁଛନ୍ତି। ମାମା, ତମେ ଏଠି କ'ଣ କରୁଛ? ବସିକି ମିକ୍ସଚର୍ ଖାଉଛ କି? ତ ଆମର ମାମାଙ୍କର ମିକ୍ସଚର୍ ଖିଆ ଟିକେ ଦେଖିପାରୁଥିବେ। ମାମା, ତମେ ଫ୍ୟାନ୍ ଲଗେଇନ ବସିଛ? ଚାଲ ମାମାଙ୍କ ପାଇଁ ଟିକେ ଫ୍ୟାନ୍ ଲଗେଇଦେବା। ମାମା ଆମର ଏଇଠି ବସିକି ମିକ୍ସଚର୍ ଖାଉଛନ୍ତି। ଚାଲୁ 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 ଚାଲୁ। ତ ଏଇଠି ଦେଖିପାରୁଥିବେ, ସାର୍ ଆମର ସକାଳୁ ସକାଳୁ ଟିଫିନ୍ ନେଇକି ପଳେଇ ଆସିଛନ୍ତି। ତ ମୁଁ ଜାଣିନି, ତ ପୁଅ ଫୋନ୍ କରିଦେଇଛି କେତେବେଳେ ମୋ ଫୋନ୍ରୁ, ବାବା ଟିଫିନ୍ ନେଇକି, ସାର୍ ମର୍ଣ୍ଣିଂ ୱାକ୍ ଯାଇଥିଲେ, ତ ବାବା ଟିଫିନ୍ ନେଇକି ଆସିବ। ତ ସେଥିପାଇଁ ସିଏ ପୁଅ ଫୋନ୍ କରିଥିବାରୁ ସାର୍ ଟିଫିନ୍ ଧରିକି ପଳେଇ ଆସିଛନ୍ତି। ସାର୍ ଭାବିଛନ୍ତି ହଁ ମୁଁ କରା କରିଛି ବୋଧେ ଫୋନ୍, ଆଜି ଟିଫିନ୍ ନେଇକି ଆସିବି। ତ ସେଥିପାଇଁ ସାର୍ ଟିଫିନ୍ ଧରିକି ପଳେଇ ଆସିଛନ୍ତି। ମୁଁ ହଉ ଭଲ ହେଲା, ଆଉ ମୋତେ ଆଉ ରୋଷେଇ କରିବା ପାଇଁ ପଡ଼ିବନି, ଟିଫିନ୍ ହିଁ ଖାଇଦେବା ସକାଳୁ। ଆଉ କାଲି ବି ଦହିବରା ଖିଆ ହେଇଥିଲା, କାଲି ବି କିଛି ବନା ହେଇନଥିଲା, ଆଜି ବି ସାର୍ ଟିଫିନ୍ ନେଇ ଆସିଲେ। ତ ଫାଇନାଲି ମୁଁ ବି ଯାଉଛି ଟିକେ ପିଇଦେବି, କାହିଁକିନା ବହୁତ ଗରମ ଲାଗିଲାଣି। ତ ଆପଣମାନେ କିଏ ଲେମ୍ବୁ ସରବତ ପିଇବେ, ଆସନ୍ତୁ ଜଲ୍ଦି ଜଲ୍ଦି। ତ କ'ଣ ଚାଲିଛି ଏଠି ତମମାନଙ୍କର? ଖେଳ ଚାଲିଛି କି? ଖେଳ ଚାଲିଛି। ତ ଭାଇ ଭଉଣୀ ଦୁଇ ଜଣଙ୍କର ଖେଳ ଚାଲିଛି। ମାମା ତ ପୁରା ମିକ୍ସଚରକୁ ପକେଇକି ଆଉ ଅବସ୍ଥା ରଖିନି, ସେ ସେମିତିଆ କରିବ ମୋତେ ହିଁ। ସେ ଚାରିଆଡ଼େ ସବୁ ଜିନିଷ ଖାଲି ବାହୁଛି, ଫିଙ୍ଗୁଛି। ଦେଖନ୍ତୁ କେମିତି ମିକ୍ସଚର ଫିଙ୍ଗିଛି, ଆଉ ସବୁ ସେମିତି ଫିଙ୍ଗା ଫୁଙ୍ଗି ଖାଲି କରୁଛି। ବସିଯାଇଛି ଖାଇବା ପାଇଁ, ବଡ଼ ଖାଇବାଟା। ଆଉ ମିକ୍ସଚର ଖାଇକି ଭିଣି ଭିଣି ଖାଇଲା। ଏବେ ଆମର ଖାଉଛି କ'ଣ? ବରା ଖାଉଛି। ବରା ଖାଉଛ କି? କ'ଣ ଖାଉଛ? ଏ ବାପାଲୋ, ଏତେ ସୁନ୍ଦର ଖାଉଛ ନା ତମେ? ଦେଖାଉଛି ତମ ପାଟିରେ ପୁରା। ଦେଖିଆ ଦେଖିଆ, ଏପଟେ ଦେଖିଲେ ସେପଟେ ଅନ୍ଧାର ଦେଖାଉଛି। ଦେଖିଲ ଅନା କେମିତି ଖାଉଲ? ଦେଖିଆ ଦେଖି, ଖାଇଦେଲ କି? ହୁଁ, କେମିତି ଖାଇଲ? ପାଟିର ଏମିତି କରିକି ଦେଖାଉଛୁ। ତ ନିଜେ ସେ ନିଜେ ଖାଇବ ଏଥର, ନିଜେ ଖାଉଛି ସିଏ। ଆଉ ତାକୁ ଖୁଆଇ ଦେଲେ ଖାଉନି, ନିଜେ ଖାଇବ ସିଏ। ମୋର ସେପଟେ ପ୍ଲେଟ୍ ବଢ଼ା ହେଇକି ଅଛି। ତ ଏଇଠି ଆମର ଦୋସା, ସକାଳୁ ସକାଳୁ ବ୍ରେକଫାଷ୍ଟ, ଚଟଣି। ଚଟଣି। ଆଜି ମସଲା ଦୋସା ଆଣିଲନି କି? ଏଇଟା ଉଲି ରାବା ଦୋସା।
ଖରାପ ପାଇଁ କରୁନା, ଖରାପ ହେଇଯାଉଛି ମସଲା।
ଏ କ'ଣ ଭିଣିକି ଆଉ ଅବସ୍ଥା ରଖିନାହିଁ।
ଏ ଗରମ ଗରମ ଖାଇଲେ ଭଲ ଲାଗିବ, ସେମିତି ଗଲାଣି।
ଖାଲି ଘରେ ଦୋସା କରୁନ।
ଘରେ କରିବା, ଘରେ ଭଲ ଲାଗିବ।
ଗରମ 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 ମସ୍ତ ଲାଗେ।
ଆଳୁ ଚକଟା ଦେଇକି ନାଇଁ।
ଖାଲି କର ବିରି ଅଧେ କେଜି ଆଣି ପାରିବିନି।
ମାମା, ଟିକେ ହାଇ କରିଦେଲ। ହୁଁ, ଏ ମୁଁ ତ ମୁହଁଟା ବଢ଼ିଆ ହେଇଛି, ଦେଖି ଦେଖି। ଏ ଏ।
ରମଣ ଗୁଡିର ହାତଟା ନେଇ ଧୋଇ ଦିଅନି। ନେ ନେ ନେ, ହାତ ମାରିଦେବ।
ସେଇଠି ମୋର ରୋଷେଇ ଷ୍ଟାର୍ଟ ହେଇଗଲାଣି, ଦେଖନ୍ତୁ। ତ ସେପଟେ ଖିଆ ସରିକିନା ତ ଝିଅ ବି ସରିଗଲାଣି। ତ ଏପଟେ ମୋର ରୋଷେଇ ଷ୍ଟାର୍ଟ ହେଇଗଲାଣି। ଏଇଟା ଯେଉଁ ଜାଣିପାରୁଥିବେ ଆପଣ କ'ଣ, ତ ଏଇଟା ଏବେ ଚିଲି ବନେଇବି, କାହିଁକିନା ତ ଟିକେ ଅଧିକ ଥିଲା, ଅଧା ତରକାରୀ ବନେଇଦେବି ଆଉ ଅଧା ଚିଲି ବନେଇଦେବି। ତ ତରକାରୀ ପାଇଁ ଏଇଠି ଦେଖିଥିବେ, ମୁଁ ତାକୁ ପ୍ରେସରରେ ସିଝେଇ ଦେଇଛି ଟିକେ। ତ ଏପଟେ ମୋର ଏଇଟା ଚିଲି ବନିବ। ଦେଖିବା ଚିଲିଟା ଆଜି କେମିତି ହେଉଛି। ତ ପ୍ରବଳ ବି ବହୁତ ଏତେ ଗରମ ଲାଗୁଛି, ଆଉ କହିବା ଗରମରେ ରୋଷେଇ ଶୀଘ୍ର କେମିତି ସାରିଦେଲେ ଗୋଟେ ଚିନ୍ତା ଯିବ। ତ ଯାହାହେଲେ ବି ରୋଷେଇ ତ କରିବା ପାଇଁ ପଡ଼ିବ, ନହେଲେ ନାହିଁ। ଆଉ ଦେଖିବା ବନଉଛି, ତ ବନେଇ ସାରିଲା ପରେ ଆପଣମାନଙ୍କ ସହିତ ପୁଣି କଥା ହେବି। ହେଲେ ଚିଲି କେମିତି ହେଉଛି ଦେଖିବା, ଟେଷ୍ଟ କରିକି ଜାଣିବା କେମିତି ଇଞ୍ଚଡ଼ ଚିଲି ହେଉଛି। ତ ମୁଁ କେବେ ବନେଇନି, ତ ଫାର୍ଷ୍ଟ ଟାଇମ୍ ବନଉଛି। ଆଉ ତ ଦେଖିବା କେମିତି ଟେଷ୍ଟ ଲାଗୁଛି କି କ'ଣ। ଆମର ସେଟାକୁ କଞ୍ଚା ପଣସ ମାନେ ଇଞ୍ଚଡ଼ କୁହାଯାଏ। ତ ଆଉ କିଏ କିଏ ବି କହୁଛନ୍ତି କ'ଣ ଏଇଟା କଠା ପଣସ ବୋଲି କ'ଣ, ମୁଁ ତ ସେଇଟା ଜାଣେନି, ସେ ଟାଇପ୍ର ନାମ ଶୁଣିନି। ତ ପ୍ରାୟ ସମସ୍ତେ କହୁଛନ୍ତି, ତ ଆମେ ଏଇଟା ଇଞ୍ଚଡ଼ କହୁ। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ହେଇଗଲା। ତାକୁ ଟିକେ ଚିଲି ବନେଇଦେବା ଏବେ। ପିଆଜ ଟିକେ, କଞ୍ଚା ଲଙ୍କା ଟିକେ ସବୁ କାଟି କୁଟାକି ଚିଲି ବନେଇଦେବା। ମୋର ରୋଷେଇ ସରିଗଲାଣି, ତ ଚାଲନ୍ତୁ ଦେଖିବା ମାମା କ'ଣ କରୁଛନ୍ତି। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମାମା କ'ଣ କରୁଛନ୍ତି ଦେଖନ୍ତୁ। ଏତେ ବଦମାସ। ତାକୁ ମୁଁ କହିଲି ଗାଧେଇବି ବୋଲି, ଗାଧେଇବା ବେଳକୁ ସେ ଏଇଠି ଆମର ଚଲେଇଛି, ପାଣିରେ କାମ ଚଲେଇଛି, ପାଣିରେ ଆମର କାମ ଚଲେଇଛନ୍ତି ଏଇଠି ଦେଖିପାରୁଥିବେ। କମ୍ ବଦମାସି ହେଲାଣି ତାର, ବହୁତ ଦୁଷ୍ଟାମି ବଢ଼ିଗଲାଣି। ଯେତେ ବଡ଼ ହେଉଛି ସେତେ ତାର ଦୁଷ୍ଟାମି ବଢ଼ି ବଢ଼ି ଚାଲିଛି। ଦେଖନ୍ତୁ କେମିତି ପାଣି ଢାଳୁଛି ସିଏ, ଦେଖିପାରୁଥିବେ ତାର ପାଣି ଢାଳାର ଦୁଷ୍ଟାମି। ଏ କ'ଣ କ'ଣ, କୁଆଡ଼େ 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 ନେଉଛ ପାଣି ଢାଳିବ? ପୁରା ସେ ଆଉ ଅବସ୍ଥା ଆମର ନାହିଁ। କ'ଣ ଏଇ ମାମା, ମାମା, ସିଏ ଏ ପାଣିରୁ ସେ ପାଣି, ଏଠୁ ଆଣିକି ସେଠି ଢାଳୁଛୁ, ସେଠି ଆଣିକି ଏଠି ଢାଳୁଛୁ, ଏମିତି ତାର କାମ ଚାଲିଛି। ଏଇ ଏପଟେ ଅନେଇଲ, ଏପଟେ ଦେଖ, ଏଠି କିଏ ପାଣି ହେଉଛନ୍ତି ଦେଖ ଟିକେ। ମାମା, ଏଇ ନେହା, ନେହା, ଏଠି ଦେଖ କ'ଣ ଚାଲିଛି ଏଠି, କ'ଣ ଚାଲିଛି କୁହ। ଏଠି ଅନେଇଲ, ଏପଟେ ଅନାଅ, ବଦମାସି ହଉଛ ନା? ତ ମୁଁ ଯାଉଛି ତାକୁ ଗଧେଇ ଦେବି, ସେ ନହେଲେ ଏମିତି ପାଣିରେ ସେ ଖେଳୁଥିବ ଆଉ ଜମା ଛାଡ଼ିବନି। ତ ରୋଷେଇ ବି ମୋର ହେଇଗଲାଣି, ତ ତାର ଏଇଠି ଗାଧେଇବା କାମ ବି ଷ୍ଟାର୍ଟ କରିବି ମୁଁ। ତ ଗାଧେଇ ସାରିଲା ପରେ ଖାଇବ। ବାବାରେ ମାମା, ଯା ଗାଧାଅ, ଗାଧେଇଲ ଦେଖିଆ, ପାଣି ଢାଳି ହେଇକି ଗାଧେଇଲ ଟିକେ, ଗାଧେଇଲ ଟିକେ, କେମିତି ଗାଧାନ୍ତି ଟିକେ ଗାଧାଅ, ଗାଧେଇ ଦିଅ ଟିକେ, କେମିତି ଗାଧାନ୍ତି ଗାଧାଅ। ଏଇ ଏଇ ଅନେଇଲ, କେମିତି ଗାଧାନ୍ତି? ପଡ଼ିଯିବ, ପଡ଼ିଯିବ, ହେଲା ପଡ଼ିଯିବ। ପାଣି ଫାଇନାଲି ସିଏ ଫୁଲ୍ କରିସାରିଲାଣି। ହଉ, ଆଜି ଯେତେ ଖେଳୁଛୁ ତୁ ଖେଳିଯା, ହେଲା। ଆଜି ମନ ଇଚ୍ଛା ଖେଳିଯା। ତ ଆଜି ମନ ଇଚ୍ଛା ସେ ଖେଳି ଯାଉଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଯାଉଛି ଏବେ ମାମାଙ୍କୁ ଗଧେଇ ଦେବି, କାହିଁକିନା ସେ ନହେଲେ ଏମିତି ପାଣି ହେଉଥିବ।
କେମିତି ଲାଗୁଛି ଆଜି ଇଞ୍ଚଡ଼ ଚିଲି?
ଭଲ।
ତ ଏଇଟା ପଣସ ତରକାରୀ ହେଇଛି, ଆଉ ଏଇଟା ଚିଲି, ଏଇଟା ଲାଉ ତରକାରୀ। ତ ଆଜି ଏତିକି ଆଇଟମ୍, ନର୍ମାଲ୍ ଆଇଟମ୍, ଆଉ କିଛି ନାହିଁ। ଏତିକିରେ ଖାଇଦେବା ଆଜି ଆଉ।
ଚିକେନ ଦେଖାଉଛି।
ଚିକେନ୍ ମଟନ୍, ଇଏ ହେଉଛି ଆମର କ'ଣ ଭେଜ୍ ମଟନ୍, ପୁରା ମଟନ୍ ଭଳିଆ ହେଇଛି। ସାର୍ କହୁଛନ୍ତି କ'ଣ ମଟନ୍ ନା କ'ଣ ଏଇଟା, ଆଉ ମଟନ୍ ହେଇଛି। ଆଉ ମଟନ୍ର ଏଇଟା ଡୁପ୍ଲିକେଟ୍ ପୁରା। ମାମା, କ'ଣ ଚାଲିଛି ତମର? ତ ମାମାର ଆମର ଖେଳ ଚାଲିଛି, ଖେଳ ଚାଲିଛି ୱିଥ୍ ଶୁଆ ଚାଲିଛି, ଦୁଇଟା କାମ, ଦୁଇଟା କାମ ନା କ'ଣ? ଆଉ କ'ଣ ସେଟା ଖୋଜୁଛ? ତ ମୁଁ ଖାଇ ନେଉଛି, ଚାଲନ୍ତୁ ଫ୍ରେଣ୍ଡସ୍, ବାଏ ବାଏ। ତ ଭିଡ଼ିଓଟି ଭଲ ଲାଗିଥିବ ନିଶ୍ଚୟ ଲାଇକ୍ ସେୟାର କରିବେ। ବାଏ।